ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ପୁରା ରେଡ଼ି ହେଇକି ଅଛି, ଯିବି ପୁଅକୁ ସ୍କୁଲରୁ ଆଣିବା ପାଇଁକି। ଆକ୍ଚୁଆଲି 3ଟା ବାଜିଗଲାଣି, ଦେଖନ୍ତୁ, 3ଟା 20 ହେଇଗଲାଣି। ତ ବର୍ଷା ସକାଳୁ ବର୍ଷା ନଥିଲା, ବର୍ଷା ବହୁତ ଜୋରେ ଉଠେଇଥିଲା ଆକ୍ଚୁଆଲି। ଏବେ ବର୍ଷା ଝିପ୍ ଝିପ୍ ହେଉଛି, ଟିପ୍ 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 ହେଉଛି। ତ ଡିସାଇଡ଼୍ କରିପାରୁନି ଯେ ମୁଁ ସ୍କୁଟି ନେଇକି ଯିବି ନା ଅଟୋଟାକୁ ଡାକିଦେବି। ତ ଭାବିକି ଏଠି ୱେଟ୍ କରିକି ବସିଛି, କ'ଣ କରିବି ବୋଲି ଭାବୁଛି। ତ ଭାବୁଛି ସ୍କୁଟିଟା ନେଇକି ଯିବି ଯାଉଛି। ବର୍ଷା ଦେଖନ୍ତୁ, ବେଶୀ ତ ବର୍ଷା ନାହିଁ, ଝିପ୍ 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 ଗୋଟେ ଗୋଟେ ଡ୍ରପ୍ ଖାଲି ପଡ଼ୁଛି, ଟିକେ ଟିକେ ବର୍ଷା ହେଉଛି। ରେନିକୋଟ୍ ନେଇଛି, ତା ପାଇଁ ଚପଲଟା ବି ନେଇଛି, କାଳେ ସୁଜ୍ଟା ବର୍ଷାରେ ଓଦା ହେଇଯିବ। ତ ଭାବିଛି ସ୍କୁଟି ନେଇକି ଯିବି। ବର୍ଷା ଟିକିଏ ଟିକେ ପକାଉଛି। ଯାଉଛି ବି ଯିବି, ଗାଡ଼ିରେ ଟିକେ ପ୍ରେସର୍ ଦେବି, ତାପରେ ବାହାରିବି। ଚପଲଟା ନେଲେ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ, ମୋର ଗୋଡ଼ରୁ ଖସିଯାଏ। ବାହାରିଲି, ଲାଷ୍ଟକୁ ଡିସାଇଡ଼୍ କଲି ଯେ ସ୍କୁଟିରେ ହିଁ ଯିବି। ତ ଯାହା ହେବ ଦେଖାଯିବ। ରେନିକୋଟ୍ ଆଉ ସୁଜ୍ଟା ବି ନେଇଛି, ଚପଲଟା, ସୁଜ୍ଟା ଏଇ ଜରିରେ ପୂରେଇବି ଆଉ ରେନିକୋଟ୍ଟା ବର୍ଷା ହେଲେ ପିନ୍ଧିବି। ଆଉ ମୁଁ ଆସିକି ପହଞ୍ଚିଗଲି ସ୍କୁଲରେ। ବର୍ଷା ହେଉଛି, ଭିଜି ଭିଜିକି ଆଇଛି। ରେନିକୋଟ୍ ଆଣିକି ବି ପିନ୍ଧିନି, କେହି ଆସିନାହାନ୍ତି, ମୁଁ ଆଗ ପଳେଇ ଯାଇଛି। ହେଲା ଦିବ୍ୟାଂଶ ସ୍କୁଲରୁ ସବୁ। ଓହୋ, ବର୍ଷାରେ ବାବୁନୁ, ବର୍ଷାରେ ଓଦା ହେଇଛୁ କେତେ? ହଁ, କେଉଁଠି ଓଦା ହେଲୁ?
I'm all wet.
ହଁ ବା, ତୁ ଅଲ୍ ୱେଟ୍?
No.
ମିଛୁଆ।
I am Dry.
ଖୋଲ ଖୋଲ। ହଁ।
Dry.
ତୁ କେତେବେଳେ ୱେଟ୍ ହେଲୁ?
No, dry.
କ'ଣ ଟ୍ରାଏ?
Dry, dry.
Dry, ଆଚ୍ଛା। ମୋତେ କ'ଣ ଶୁଭୁଛି କି? ସବୁ ଯାଇଥିଲା ରେନିକୋଟ୍, କିନ୍ତୁ ୟୁଜ୍ ହେଲାନି ଦୁଇ ଜଣଙ୍କର, କାହାର ବି ରେନିକୋଟ୍ ୟୁଜ୍ ନାହିଁ। ଗେଟ୍ଟା ଲକ୍ କରିବା। ଚାଲ। ଚାଲେ, ଚାଲୁନୁ। ରେନିକୋଟ୍ ସିନା ନେଇକି ଗଲେ, କିନ୍ତୁ ରେନିକୋଟ୍ଟା ୟୁଜ୍ ହେଲାନି। ହଉ ଚାଲେ।
Why are you so sad?
Sad ଏଥିପାଇଁ କି ଯେ ରେନ୍ ହେଉଥିଲା, ମୁଁ ଜଲ୍ଦି ଯାଇକି ପହଞ୍ଚିଗଲି। ତ ମୁଁ ଠିଆ ହେଲି, ବହୁତ ସମୟ ୱେଟ୍ କଲି।
Oh, that's why you sad.
ହୁଁ, କିନ୍ତୁ ଘୁଷୁରି ଘୁଷୁରି କାହିଁ ଯାଉଛୁ? ଆରେ ବାବା।
A chameleon.
କାମିଲିୟନ୍ କାହିଁ ବା?
Chameleon here ଆସିଗଲା।
ଓହୋ, କବାଟଟା ଖୋଲୁ, ଖୋଲ ତ ଆଗ ଡୋରଟା ଖୋଲ ଯାଇକି। ଓହୋ।
ଆସିନି।
ଏସିଟା ଅନ୍ କରିବା, ଗରମ ପ୍ରବଳ ହେଉଛି। ଆସିଲା, ରହ ରହ ରହ, ବଟନ୍ ଖୋଲା ହବ, ବଟନ୍ ଖୋଲ।
ବଟନ୍ ହବନି।
ହବନି, ହଁ, ଏଇଟା ଟାଇଟ୍ ଅଛି, ଆମେ ଖୋଲିଦେବୁ।
ଟାଇଟ୍ ଅଛି।
ସ୍କୁଲରୁ ଆସିଲା ତ ସବୁ ଆଗ ଖାତା ବହି ଚେକ୍ ଚାକ୍ ସବୁ। ସବୁଦିନ ମୁଁ ଆସିଲା ପରେ ଆଗ ତାର ସ୍କୁଲର କପିସ୍ ଦେଖେ, କ'ଣ ଲେଖିଛି କ'ଣ ନାହିଁ। ତ ତାର ଚେକ୍ ସବୁ ସରିଲା, ସିଏ ଚେଞ୍ଜ କରିସାରିଲାଣି, ଧୁଆ ଧୁଇ ହେଇକି ପୋଛି ହେଉଛି। ଦେଖନ୍ତୁ, ଯା ସାର୍ଟ ନେଇ ପିନ୍ଧ, ସିଧା କରିକି ପିନ୍ଧ। ମୁଁ ଯାଉଛି ଡ୍ରେସ୍ ଚେଞ୍ଜ କରିବି, ଖାଇବାକୁ କରୁଛି। ଆକ୍ଚୁଆଲି ତା ପାଇଁକି ସ୍କୁଲରେ ଆକ୍ଚୁଆଲି ତାଙ୍କ ଲଞ୍ଚ ଦିଆହେଉଛି, ବ୍ରେକଫାଷ୍ଟ ବି ଦିଆହେଉଛି। ଫିର୍ ବି ଛୋଟ ପିଲା କ'ଣ ଖାଉଥିବ, ସେଥିପାଇଁ ମୁଁ ତାକୁ ଜାଣିଛନ୍ତି। ଭାତ ବି ଟିକେ ତା ପାଇଁ ଆଜି ଭାତ ଡାଲି, ଭାତ ସରି, ଆଜି ଭାତ ତରକାରୀ କରିଛି, ଅଣ୍ଡା ଆମଲେଟ୍ ତା ପାଇଁ ରଖିଛି। ତ ମୁଁ ବି ତାକୁ ଆକ୍ଚୁଆଲି ୱେଟ୍ କରିଥାଏ, ସେ ଆସିଲେ ଏତିକି ଟିକେ ହେଉଛି, ମୁଁ ତା ସହିତ ହିଁ ମିଶିକି ଖାଏ। ପୁରା ରେଡ଼ି, ବାବୁ ବି ବସି ପଡ଼ିବେ। ତ ମୁଁ ଡ୍ରେସ୍ଟା ଚେଞ୍ଜ, ତାର ଡ୍ରେସ୍ ଚେଞ୍ଜ ସରିଗଲା, ମୋର ଡ୍ରେସ୍ ଚେଞ୍ଜ ହେଇନି। ମୁଁ ଆକ୍ଚୁଆଲି ଆଜି ଜଲ୍ଦି ବାହାରିକି ପଳେଇଥିଲି, ତ 20 ମିନିଟ୍ ସେଠି ଠିଆ ହେଲି। ଭାବିଲି ଅଟୋ ଯିବି, ଅଟୋ ଯିବି, ଅଟୋ ଯିବି, କନଫ୍ୟୁଜନରେ ରହିଗଲି। ତ ମୁଁ ସ୍କୁଟି ନେଇକି ପୁଣି ଗଲି। ମୁଁ ଯାଉଛି ଆଗ ଚେଞ୍ଜ କରିକି ଖାଇବାଟାକୁ ବାଢ଼େ, ନହେଲେ ଲେଟ୍ ହେଇଯାଏ ତାକୁ। ତାପରେ ଟିକେ ଶୁଆଇ ଦିଏ, ନହେଲେ ସକାଳୁ ପିଲା ଉଠିକି ଯାଉଛନ୍ତି ସେଠି, ଦିନ ଯାକ ଏପଟ ସେପଟ ଏପଟ ସେପଟ ହେଉଛନ୍ତି। ଆଜି କିଛି ପାଠ ଲେଖିକି ସ୍କୁଲ ଆସିନି। ପିଲାଙ୍କ ମନ କେତେବେଳେ ତାଙ୍କର ମନ କ'ଣ ହେବ। ସବୁଦିନ ଲେଖୁଥିଲା, ଆଜି ଲେଖିନି। ତ ଜେନେରାଲି ସବୁଦିନ ଯଦି ଲେଖୁଥିଲା, ତାହେଲେ ଆଜି ତା ମନ ହେଇନି। ଛୋଟ ପିଲା, ତାଙ୍କ ମନ କ'ଣ କେତେବେଳେ ହୁଏ। ଚାଲିଛି ତାର ମସ୍ତି। ଆସିଲା ତ ଆମେ ଖାଇବା ପାଇଁ ଏବେ ତାର ଅଣ୍ଡା ଆମଲେଟ୍ଟା ପକେଇଛି। ଆକ୍ଚୁଆଲି ଅଣ୍ଡାଟା ପଡ଼ିଛି। ତ ଏଇଟା ମୋର କାକୁଡ଼ି ସାଲାଡ଼ ଟିକେ, ଭାତ, ତରକାରୀ ଆଉ ଆମ୍ବ। ତାର ଭାତ, ତରକାରୀ, କାକୁଡ଼ି ଟିକେ, ଆମ୍ବ, ଅଣ୍ଡାଟା ପକେଇଛି। ଅଣ୍ଡାଟା ହେଲେ ତାକୁ ନେଇକି ଦେବି। ଏବେ ମୁଁ ଖାଇବାଟା ରଖିଦେଇକି ଆସେ, ଟିକେ ଆଚାର ଖାଇଲେ ହେବ। ବାବୁନୁ, ଟିଭିଟା ପଜ୍ କର, ପାଣି ବୋତଲ ଆଉ ଗ୍ଲାସ୍ ଆଣିକି ରଖ। ଅଣ୍ଡାଟା ହେଇଗଲେ। ଥଣ୍ଡା ତତେ ଜୋର ହେଲାଣି। ପାଣି ବୋତଲଟା, ଗ୍ଲାସଟା ଆଣେ। ଆଣିଲୁ ପାଣି ବୋତଲଟା? ଆଚ୍ଛା, ଚକା ପକେଇବ, ରହ, ମୁଁ ଖୁଆଇଦେବି।
Mama, it's yours.
ହୁଁ।
It's mine.
ଭଲ ଲାଗୁଛି? ଆକ୍ଚୁଆଲି ଆଜି ଅଣ୍ଡା ସହିତ ବାବୁ ଭାତ ଖାଇବେ ତ।
ଅଣ୍ଡା।
ଅଣ୍ଡା। ଏଇଟା ହେଲା କଖାରୁ ଫାଳ ଗୋଟେ ଆଳୁ ତରକାରୀ କରିଥିଲି, ଅଣ୍ଡା ଆମଲେଟ୍, ଆମ୍ବ। ଆମ୍ବଟା ତାକୁ ଆକ୍ଚୁଆଲି ମୁଁ ଚୋପାରୁ ବାହାର କରିଦେଲି, ତାକୁ ଜୋରରେ ଥଣ୍ଡା ହେଇଯାଇଛି। ଆରେ ବାବା, ଆରେ ବାବା, ତଣ୍ଟି କାଟୁଛି।
କାଟୁଛି।
ହଁ ପରା। ବାବା, ଗ୍ଲାସ୍ ଟିକେ ପାଣିଟା ଓଜାଡ଼ିକି ରଖ। ଏ ବାବା, ଗ୍ଲାସ୍ ଟିକେ ପାଣିଟା ଓଜାଡ଼ିକି ରଖ। ସ୍କୁଲରେ ଆଜି କ'ଣ ଦେଇଥିଲେ ମ୍ୟାଡ଼ାମ୍ ଖାଇବାକୁ? ଲଞ୍ଚରେ?
ଭାତ,
ଭାତ, ଡାଲି।
ଆଉ ତରକାରୀ।
ଆଚ୍ଛା, କେଉଁ ତରକାରୀ ଦେଇଥିଲେ? ନାଇଁ, କୁକୁମ୍ବର ନାଇଁ। ଭଲ ଭେଜିଟେବୁଲ୍ ତରକାରୀ ଦେଇଥିଲେ।
ଭେଜିଟେବଲ୍।
ଆଚ୍ଛା, ଭଲ ଲାଗିଲା? ଆଚ୍ଛା, ଆଉ ବ୍ରେକଫାଷ୍ଟରେ କ'ଣ ଦେଇଥିଲେ? ହୁଁ।
ବ୍ରେକଫାଷ୍ଟ।
ହୁଁ।
ନୁଡଲ୍ସ।
ଆଜି ନୁଡୁଲ୍ସ ଦେଇଥିଲେ? ତୁ ଖାଇଛୁ?
ତରକାରୀ ବୁଡ଼େଇ ଖାଇବୁ? ଖାଉନୁ। ହୁଁ, ବୁଡ଼ା, କିଛି ହେବନି, ରାଗ ମୁଁ ପକେଇନି, ଅଳ୍ପ ପକେଇଛି।
Mama.
ମ୍ୟାଙ୍ଗୋନି ତାର ଆକ୍ଚୁଆଲି ଅଣ୍ଡା ଆମଲେଟ୍ଟା ଫେଭରେଟ୍। ମୋର ଏଠି ଥୁଆ ହେଇଛି, ସେ ଆଇଁଷ ଖାଉଛି, ମୁଁ ତ ଆଇଁଷ ଖାଇନି, ସେଥିପାଇଁ ମୁଁ ୱେଟ୍ କରିଛି, ସେ ଖାଇସାରିଲେ ମୁଁ ଖାଇବି। ଚାମଚରେ ଦେଇ ଦେଇଥିଲେ ହେଇଥାନ୍ତା। ଖୁଆଇଦିଏ, ସେ ଅଣ୍ଡାଟା ହାତରେ ଖାଉଛି ତ ଖାଉ। ଦିବ୍ୟାଂଶର ଖାଇବା ସରିଲା, ତ ଏବେ ମୁଁ ବି ଯାଉଛି ଖାଇବି। 5ଟା ପାଖାପାଖି ହେଇଗଲାଣି। ତ ବେଶୀ ଭାତ ଆଣିନି, ଟିକେ ନାକୁରୁ ଅଳ୍ପ ମୁଠେ ଭାତ ହେଇ ଦେଖନ୍ତୁ, ଟିକେ ଭାତ, କାକୁଡ଼ି ଟିକେ। ଫାଳ ବୁଟ କଖାରୁ ଆଳୁ ତରକାରୀ କରିଥିଲି, ଆଉ ଭାତ, କାକୁଡ଼ି, ଆଚାରଟା ମୁଁ ନିଜେ ବନେଇଛି, ଆଉ ଆମ୍ବ। ସେ ଖାଇକୁ ଟିକେ ଟିକେ ବସିକି ଟିଭି ଦେଖା ଚାଲିଛି। ଆଉ ଥଣ୍ଡା ଆକ୍ଚୁଆଲି ଜୋରେ ହେଇଯାଇଛି, ତ ଦେହଟା ଉଷୁମ ଉଷୁମ ବି ଜର ଜର ଲାଗୁଛି। ଆମର ଏଠି ରାସ୍ତା କାମ ହେଉଛି, ଏପଟରେ ରାସ୍ତା ବାହାରିବ ଆମ ଘର ପଛପଟଟା।
ପଇସା ବିଲକୁଲ ନାହିଁ, ମୁଁ ଏଇଟା ବିଲକୁଲ ମାନୁନି ଆଜ୍ଞା। 3 ମାସ
ଏପଟକୁ ଯିବା।
3 ମାସ।
ସବୁ ଇଟା, ଏବେ ଇଟା ପଡ଼ୁଛି।
ଆହୁରି ଆହୁରି ଶୁଣେ ଶୁଣ, ମୋ ଜେଜେମାକୁ ବି ମାରିଦେଲି ତା ପାଖରେ। ମୋ ଜେଜେମାର କିଏ ନାହିଁ ଆଜ୍ଞା, ହେଲା ମୁଁ ଗଲେ ସୁଧ କାର୍ଯ୍ୟ କରିବି, ମୁଁ କୋଉଠୁ ଦେବି ବିଲ୍ ହେଇଲେ?
ରାସ୍ତା କାମ ଚାଲିଛି ଏଠି।
ମିଛ ମିଛ କହିକି ପଇସାଟା ଖସେଇବି ଭାବିଲି।
ଏପଟେ ଦିକେ ରାସ୍ତାଟା ବାହାରିବ, ହାଟକୁ ଏକାଥରେ ଡାଇରେକ୍ଟ ବାହାରିବ। ଏବେ ଏଇଠି ପାଇଁ କାମ ହେଉଛି।
ହଁ, ମୁଁ ଜାଣିଛି।
ଏଇଠୁ ଏଯାଏଁ ପୁରା କାମ ଚାଲିଛି। ଏପଟେ କିନ୍ତୁ ଅଳିଆ ପକା ହେଉଛି ଘର ସାଇଡ଼ରେ। କିନ୍ତୁ ବର୍ଷା ହେଲା କିଛି ସମୟ ପାଇଁ, ତାପରେ ସାଙ୍ଗେ ସାଙ୍ଗେ ବର୍ଷା ଛାଡ଼ିଗଲା। ଏବେ ଯିବା ଦିବ୍ୟାଂଶକୁ ଶୋଇବା ପାଇଁ କହିବା ଅଧଘଣ୍ଟା ଖଣ୍ଡେ। ତ ବାବୁ ଆସିବା ଆସିବା ହେଉଥିବେ। ଆଜି ଭାବିଛି ଟିକେ କଫି ବନେଇବା, ଆଜି ଚା ବନେଇବିନି, ଟିକେ କଫି ବନେଇବି। ତ ମୁଁ ଅଲରେଡ଼ି ସବୁ ରେଡ଼ି ରାଡ଼ି କରିକି ରଖିଦେଇଛି। ଟିକେ ବି କ୍ଷୀର ରଖିଛି, ସେ ଆସିଲା ମାତ୍ରେ ଗରମ କରିବି। ପୁଅ ଶୋଇଛି, ସେ ଉଠିଲେ ବି ତାକୁ ଟିକେ ଆଜି କ୍ଷୀର ଆଉ ଇଏ ଦେବି। ତ ଆସନ୍ତୁ, ଏଠି ଦେଖନ୍ତୁ କାମ ଏବେ ବି ଚାଲିଛି। ସେତେବେଳେ ମୁଁ ଯେତିକି ଦେଖିଥିଲି, କେତେ କେତେ ଜଲ୍ଦି ଜଲ୍ଦି ଏତେ ଫିନିଶ୍ ହେଇଗଲା। ମୁଁ ବି ଏଠି କୁକୁଡ଼ା ବୁଲୁଛି ବୋଧେ, କ'ଣ ମୁଁ ବି ଜାଣିପାରୁନି।
ବଗ କି ବତକ କି କୁକୁଡ଼ା। କୁକୁଡ଼ା ଥିଲା। ଦିବ୍ୟାଂଶ ବି ଏଠି ଶୋଇପଡ଼ିଛି। ତାକୁ ଆକ୍ଚୁଆଲି ସ୍କୁଲ ଆସିଲେ ଟିକେ ଖାଇବାକୁ ଦେଇକି ଶୋଇଦିଏ। ଅଧଘଣ୍ଟା ହେଇଗଲାଣି ସେ ଶୋଇଲାଣି, 6ଟା ବାଜିଗଲାଣି। ଶୋଇକି ଉଠିଲେ ଆକ୍ଚୁଆଲି ରେଷ୍ଟ ନେଲେ ସନ୍ଧ୍ୟାରେ ଘଣ୍ଟେ ପଢ଼ିପାରିବ, ନହେଲେ ଛୋଟ ପିଲା। ସନ୍ଧ୍ୟା ହେଇଗଲାଣି, କାମ ଏବେ ବି ଚାଲିଛି ରାସ୍ତାରେ। ଜେନା ବି ତାକୁ ସାରିକି ଯିବେ। ଏତିକି ସରି ଆସିଲାଣି। ଏଠି କଫି ପାଇକି ବସେଇ ଦେଇଛି, କ୍ଷୀର ଗରମ କରିସାରିଲିଣି। କଫି ପାଉଡ଼ର ବାହାର କରିକି ସୁଗାର ଫ୍ରି ରଖିଛି। କ୍ଷୀର ଗରମ ହେଇସାରିଲେ କଫି ଟିକେ ଗୋଳେଇବା। ଟିକେ ସୁଗାର ଫ୍ରି ପକେଇଦେବା। ଟିକେ ଅଧିକା ପକେଇବି, କାହିଁକିନା କଫିଟା ଟିକେ ବି କଡ଼ା ଲାଗିବ, ମିଠା ମିଠା ଟିକେ ଭଲ ଲାଗିବ। କ୍ଷୀର ଗରମ ହେଲାଣି, ଟିକେ କ୍ଷୀରଟା ଗରମ ହେଇଯାଉ। ସେ ପର୍ଯ୍ୟନ୍ତ ଶୋଇଛି, ଉଠୁନି, ଡାକିଲେ ବି ଉଠୁନି। 7ଟା ବାଜିଗଲାଣି। ଟିକେ କାମ କେତେ ଚାଲିଛି, କାମ ଚାଲିଛି। କଫି ବନେଇଦେବା। କ୍ଷୀରଟା ଗରମ କରିଥିଲି, ପୁଣି ଦେଖିଲି ଗାଧେଇ ନାହାନ୍ତି, ପୁଣି ତାକୁ ବନ୍ଦ କରିଦେଲି। ଗ୍ୟାସ୍ ଟିକେ ଉଷୁମ କରିଦେବା। କ୍ଷୀରଟା ଫାଟିଗଲା। ଯିବା ଚା ବସେଇଦେବି।
ଫାଟିଗଲା ତ ମୁଁ ତାଙ୍କର ଚା ଟିକେ ବସେଇ ଦେଉଛି, ଚା ହେଇଯାଉ। କଫିଟାରେ କ୍ଷୀର ପକଉ ପକଉ ଛିଣ୍ଡିଗଲା, ତ ଆଉ ବେଶୀ ତର୍ଜମା ନ କରିକି ଚା ବସେଇଦେଲି। ବିସ୍କୁଟ ଏଇଟା ପୁଅର, ପୁଅ ଖାଇବ ଓରିଓ, ଆମର ରସ୍କ। ଯିବା ଏବେ ଚା ପିଇବା। ବାବାକୁ ଡାକିଲୁ, ଆସ। ଆମେ ବି ଯାଉଛୁ ଚା ପିଇବୁ। ଦିବ୍ୟାଂଶ ବସିକି ଓରିଓ ଖାଉଛି। କ୍ୟା ଖାତିସ୍? ଉଠିକି ଏବେ ଜଷ୍ଟ ବସିଲା। ଚକା ପକା ଧନ। ଦିବ୍ୟାଂଶକୁ ଆକ୍ଚୁଆଲି ବହୁତ ଜୋରେ ଥଣ୍ଡା ବି ହେଇଯାଇଛି, ତାକୁ ସେଥିପାଇଁ ଟିକେ ଚକୋ ମିଲ୍କ ଟିକେ ପେଡ଼ିଆସିଓର ପକେଇକି କ୍ଷୀରରେ।
This is my favorite drink.
ଆରେ ବାବାରେ!
I have a chocolate.
ଆରେ ବାବାରେ! ଭଲ ଲାଗୁଛି ଟିକେ ଟିକେ। ଆକ୍ଚୁଆଲି ବହୁତ ଜୋରେ ଥଣ୍ଡା ହେଇଯାଇଛି, ଦେହଟା ବି ଉଷୁମ ଉଷୁମ ତ ଟିକେ ଲାଗୁଛି।
ଦେଖ।
ବର୍ଷାକୁ ଖରା।
ଇଏ ବର୍ଷା।
ବର୍ଷା ହେଉଥିଲା, ତୁ ତ ଆସିଲା ବେଳକୁ କେଉଁଠି ବର୍ଷା ହେଉଥିଲା? ବର୍ଷା କମିଯାଇଥିଲା ଆଉ।
ବର୍ଷାରେ
ହୁଁ।
That's why ଥଣ୍ଡା ହେଲା।
ତାପରେ ପାଠ ପଢ଼ି ବସି ପଡ଼ିବୁ, ବୁଝିହେଲା? ବାସ୍, ଯିବା ଏବେ ତାକୁ ଟିକେ ପାଠ ବହି ଦେଇଦେବା, ପାଠ ପଢ଼ିବ। ସାଙ୍ଗେ ସାଙ୍ଗେ ଗଲା। ଆକ୍ଚୁଆଲି ସେ ଟିଭି ଦେଖିପାରୁନି, ସେ ଆସିଲେ ମୁଁ ତ ପାଠରେ ବସେଇ ଦେଉଛି ବିଚରା। ଟିକେ ସେ ଟିଭି ଦେଖୁ, ତାପରେ ବହିପତ୍ର ଦେଇ ତାକୁ ପାଠ ପଢ଼ିବା ବସେଇବା। ସମ୍ବର, ଚଟଣି ଆଉ ତରକାରୀ, ଇଟଲି। ମୋର ନଡ଼ିଆ ପୁର ବାଲା ଇଟଲି ଆଉ ତାଙ୍କର ତରକାରୀ ଆଉ ସମ୍ବର, ପ୍ଲେନ୍ ଇଟଲି। ଦିବ୍ୟାଂଶ ସେଠି ବସିକି ପଢ଼ୁଛି। ତାର ହୋମୱାର୍କ ସରିଲେ ହିଁ ସେ ଖାଇବ। ତାର ହୋମୱାର୍କ ଯେପର୍ଯ୍ୟନ୍ତ ନ ସରିଛି, ସେ ଆସିକି ଖାଇବନି। ଏଇଟା ତାର ମୋର ରହି ଖାଇବା। ତ ଆଜି ପାଇଁକି ମୁଁ ଏତିକିରେ ରହିଲି। ନମସ୍କାର, ଜୟ ଜଗନ୍ନାଥ। ତ ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନମସ୍କାର, ଜୟ ଜଗନ୍ନାଥ।
ମାମା।
ତୁ ଟିକେ ବାଇ ଦେଇଦେ।